ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆସନ୍ତା ମାସରୁ ଟମାଟୋ ଶସ୍ତା ହେବ। ମହଙ୍ଗା ଗହମ ଚାଉଳରୁ ଶୀଘ୍ର ମିଳିବ ମୁକ୍ତି। ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ? ଖୁସି ଖବର, ଓଡ଼ିଶାରେ ହେବ ବଡ଼ ନିଯୁକ୍ତି। ମୌସୁମୀ ଦୁର୍ବଳ, ଏବେ ବଡ଼ ବର୍ଷା ନାହିଁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟମାଟୋ ଦାମକୁ ନେଇ ଚିନ୍ତିତ ଥିବା ଲୋକମାନଙ୍କୁ ଆଉ କିଛି ଦିନ ପରେ ଦର ବୃଦ୍ଧିରୁ ଆଶ୍ୱସ୍ତି ମିଳିବ। ଆସନ୍ତା ମାସରୁ ଟମାଟୋ ଦାମ କମ୍ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ହିମାଚଳ ପ୍ରଦେଶ ଟମାଟୋ ବଜାରକୁ ଆସିବା ପରେ ଦାମ କମ୍ ହେବ। କେନ୍ଦ୍ର ସରକାରଙ୍କ ଆକଳନ ଅନୁସାରେ ଜୁଲାଇ ତୁଳନାରେ ଅଗଷ୍ଟରେ ଟମାଟୋ ଉତ୍ପାଦନରେ 2 ଗୁଣା ପାଖାପାଖି ବୃଦ୍ଧି ଘଟିବ। ଜୁଲାଇରେ 223000 ଟନ୍ ଟମାଟୋ ଉତ୍ପାଦନ ହୋଇଥିଲା। ଅଗଷ୍ଟରେ ତାହା 544000 ଟନ୍, ସେପ୍ଟେମ୍ବରରେ 956000 ଟନ୍ ଏବଂ ଅକ୍ଟୋବରରେ 1333000 ଟନ୍କୁ ବୃଦ୍ଧି ପାଇବ। ବଜାରରେ ଅଧିକ ଟମାଟୋ ପହଞ୍ଚିବା ସହ ତାହାର ଦାମରେ ସେହି ଅନୁସାରେ ହ୍ରାସ ଘଟିବ। ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ଭଳି ପ୍ରମୁଖ ଟମାଟୋ ଚାଷ ହେଉଥିବା ରାଜ୍ୟଗୁଡ଼ିକରେ ଉତ୍ପାଦନ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ ସମୟରେ ଗହମ ଏବଂ ଚାଉଳର ମୂଲ୍ୟରେ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇ କହିଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମାଧ୍ୟମରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଯାଉଛନ୍ତି। ଅଗଷ୍ଟ 1 ତାରିଖ ସୁଦ୍ଧା ସରକାର ଗୋଡାଉନରେ 28.3 ନିୟୁତ ମେଟ୍ରିକ୍ ଟନ୍ ଗହମ ଷ୍ଟକ୍ ରଖିଥିଲେ, ଯାହାକି ଏକ ବର୍ଷ ପୂର୍ବେ 26.6 ନିୟୁତ ମେଟ୍ରିକ୍ ଟନ୍ ଥିଲା। ବ୍ୟବସାୟୀମାନେ ଆଶା କରୁଥିଲେ ଯେ ଖୋଲା ବଜାରରେ ସରକାର ଏହାର ଷ୍ଟକ୍ରୁ ଗହମ ବିକ୍ରୟ କରିବା ଉଚିତ, ଯାହାଦ୍ୱାରା ପ୍ରାବଣ ଋତୁରେ ଯୋଗାଣ ବଜାୟ ରହିପାରିବ ଏବଂ ଏହାର ଅଭାବକୁ ଏଡ଼ାଯାଇପାରିବ। ଏହାକୁ ଧ୍ୟାନରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି କରିବାକୁ ସରକାର ବିଚାର ବିମର୍ଶ କରୁଛନ୍ତି କି? ଲୋକସଭାରେ ପ୍ରଶ୍ନ ଘଣ୍ଟା ସମୟରେ ସରକାରଙ୍କୁ ଏହି ପ୍ରଶ୍ନ ପଚରାଯାଉଛି। ଏହି ପ୍ରଶ୍ନର ଉତ୍ତରରେ କର୍ମଚାରୀ, ଜନ ଅଭିଯୋଗ, ପେନ୍ସନ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ବଢ଼ାଇବାକୁ ସରକାରଙ୍କ ନିକଟରେ କୌଣସି ପ୍ରସ୍ତାବ ନାହିଁ। ଆପଣ ସରକାରୀ ଚାକିରି ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ସରକାରୀ ଚାକିରି ଆଶା ରଖିଥିବା ଯୁବକ ଓ ଯୁବତୀଙ୍କ ଆଶା ପୂରଣ ହେବ, ଯାହାକୁ ନେଇ ଯୁବପିଢ଼ିଙ୍କ ମନରେ ଉତ୍ସାହ ଖେଳିଯାଇଛି। ଏଥିରେ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏହିସବୁ ପଦବୀ OSSSC, Odisha Subordinate Staff Selection Commission ଦ୍ୱାରା ପୂରଣ ହେବ। ଏହି ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ 8000 ପଦବୀ ପୂରଣ ହେବ। ମୌସୁମୀ ଦୁର୍ବଳ ହୋଇପଡ଼ିଥିବାରୁ ଓଡ଼ିଶାରେ ବର୍ଷା ପରିମାଣ କମିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.1 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10 ମିମି ତୁଳନାରେ 99% କମ୍। ସେପଟେ ଦୁର୍ବଳ ମୌସୁମୀ ହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ଗୁଳୁଗୁଳି ଲାଗି ରହିଛି। ବାଲେଶ୍ୱର ସମେତ କେତେକ ଜିଲ୍ଲାରେ ଆଜି ଦିନର ତାପମାତ୍ରା 35 ଡିଗ୍ରୀ ଉପରକୁ ଚାଲିଯାଇଛି। ବାଲେଶ୍ୱରରେ ରାଜ୍ୟର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 35.6, ଜଗତସିଂହପୁରରେ 35.5, ପାରଳାଖେମୁଣ୍ଡିରେ 35.4, ଚାନ୍ଦବାଲିରେ 35.3, ପୁରୀରେ 35.2, ମାଲକାନଗିରି ଓ ଯାଜପୁରରେ 35 ଡିଗ୍ରୀ ରେକର୍ଡ କରାଯାଇଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଦୟାକରି ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।